ଏକ ଦୁର୍ଭାଗ୍ୟଜନକ କଥା। କୋଟିଆ ଅଞ୍ଚଳରେ ଯେ କଥା ଆଜି ଆନ୍ଧ୍ରାର ବାରମ୍ବାର ପ୍ରବେଶ ହେଉଛି, ତାକୁ ଓଡ଼ିଶାବାସୀ, ଆମେ ଓଡ଼ିଆ ପୁଅ ସମସ୍ତେ ବିରୋଧ କରୁଛୁ ଦଳଗତ ନିର୍ବିଶେଷରେ, ଏବଂ ଜିଲ୍ଲା ପ୍ରଶାସନ ବି ସେଇଠି ବିରୋଧ କରୁଛି। ଆଜି ଦେଓମାଳୀ ପାଇଁ ଯେଉଁ କଥା ମନ୍ତ୍ରୀ ଉତ୍ତର ରଖିଲେ, ଇଏ ଏକ ଜଘନ୍ୟ ଏବଂ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ବିଧାନସଭାରେ ମୁଁ କାଲି ଉଠେଇଛି। ଧନ୍ୟବାଦ ଦେବି, ବାଚସ୍ପତି ରୁଲିଂ ଦେଇଛନ୍ତି। ବାଚସ୍ପତିଙ୍କ କଥା ଅନୁଯାୟୀ ଆଜିକାଲି ମିଟିଂ ଅଛି, ଚାଲୁଛି, ଯେଉଁଟାକି ସରକାର ନିଷ୍ପତ୍ତି ନେବେ ଯେ ପ୍ରକୃତ ଦେଓମାଳୀ ପାହାଡ଼ କୋଉଠି ଅଛି, କ'ଣ ଅଛି, କାହାର। ଯଦି ନ ହେଉଛି, ସେ ଦଳଗତ ନିର୍ବିଶେଷରେ କୋରାପୁଟବାସୀ ସମସ୍ତେ ଆନ୍ଦୋଳନ କରିବୁ। ଦେଓମାଳୀ ରକ୍ତ ଦେବୁ, କିନ୍ତୁ ଦେଓମାଳୀ ଦେବୁନି କି କୋଟିଆ ଦେବୁନି। ରକ୍ତ ଦେବୁ, କିନ୍ତୁ ଦେଓମାଳୀ ଦେବୁନି।